ମୁଣ୍ଡକାଟର ରହସ୍ୟ ଫିଟିଛି, ଜଣାପଡ଼ିଛି ସତ। ହେଲେ ମୁଣ୍ଡ କାଟିଛି କିଏ? ଲିପିକା ନା ଲକ୍ଷ୍ମୀଧର? ହଁ ଦର୍ଶକ ବନ୍ଧୁ, ଇଏ ସେଇ ଯିଏ ସେଦିନ ରସୁଲଗଡ଼-ବାଣୀବିହାର ଓଭରବ୍ରିଜ ଉପରେ ଜଣେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ ବୋଲି କଥା ଉଠିଛି। ହତ୍ୟାରେ ସାମିଲ ଥିଲେ ଖୋଦ୍ ତାଙ୍କ ସ୍ୱାମୀ। ଭଲକରି ଦେଖନ୍ତୁ ଏ ଦୃଶ୍ୟକୁ। ଭାଇରାଲ ହୋଇଥିବା ଇଏ ସେଇ ସିସିଟିଭି ଫୁଟେଜ। ସହଦେବ ନାୟକ ଓରଫ ଢଗ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ଭିଡିଓ। ବାଇକ୍ ଚଢ଼ି ତରବରିଆ ଭାବେ ଫେରାର ହୋଇଯାଉଥିବା ଦୁଇ ଦୁର୍ବୃତ୍ତ ଲକ୍ଷ୍ମୀଧର ଓ ତାଙ୍କ ସହଯୋଗୀ, ଯିଏ ସେଦିନ ହତ୍ୟାକାଣ୍ଡ ଭିଆଇବା ପରେ ତରବରିଆ ଭାବେ ଚାଲିଯାଉଛନ୍ତି। ହାତରେ ଗୋଟିଏ ବ୍ୟାଗ୍ ଅଛି, ଆଉ ଏ ବ୍ୟାଗରେ ରହିଛି ସେଇ ମୁଣ୍ଡକଟା ଧାରୁଆ ଅସ୍ତ୍ର। ସଫେଇ କର୍ମଚାରୀ ସୁପରଭାଇଜର ତଥା ପୋଲିସ ମିତ୍ର ସହଦେବ ହତ୍ୟା ଘଟଣାରେ ଉଠୁଛି ପରଦା। ପଦାକୁ ଆସିଛି ଛାତି ଥରେଇ ଦେଲା ଭଳି ସତ। ଜଣେ ମହିଳା ଯେ ଏତେ ପ୍ରତିଶୋଧ ପରାୟଣ ହୋଇପାରେ, ଏମିତି କାଣ୍ଡ ଭିଆଇପାରେ, ତାହା କଳ୍ପନା ବାହାରେ। ତେବେ ସେ ହତ୍ୟା କରିଛନ୍ତି କି ନାହିଁ ସେ ନେଇ ତଦନ୍ତ ଚାଲୁ ରହିଥିଲେ ବି ପୋଲିସ କହିଛି ଲିପିକା ଘଟଣାସ୍ଥଳରେ ଉପସ୍ଥିତ ଥିଲେ।
ମର୍ଡର ସ୍କ୍ୱାଡରେ ସମୁଦାୟ 4 ଜଣ ଥିଲେ। ଗୋଟେ ଆମେ 3 ଜଣଙ୍କୁ ନୟାଗଡ଼ରୁ ଧରିଛୁ, ଆଉ ଜଣେ ଅଭିଯୁକ୍ତ ତା ନାଁ ଆମେ ପ୍ରକଟ କରୁନୁ, କାରଣ ତାର ଏବେ ତାକୁ ଧରିବାର ବାକି ଅଛି। ସେ ଖସିଯାଇଛି। ଆମେ ତାକୁ ମଧ୍ୟ ଅତି ଶୀଘ୍ର ଗିରଫ କରିବୁ। ହଁ, ଯାଇଥିଲା।
ଯିଏ ଲିପିକା ନାୟକ, ସେ ବ୍ରାଉନ୍ ସୁଗାର ବେପାର କରନ୍ତି ଏବଂ ଇଏ ତାର କୁଆଡ଼େ ଖବରି ଥିଲା। ସହଦେବ ନାୟକ ଯିଏ ହତ୍ୟାର ଶିକାର ହୋଇଛନ୍ତି, ମୃତ ସହଦେବ ନାୟକ, ସିଏ ଖବର ଦେଇଥିଲା, ଯେଉଁଥିପାଇଁ ଏମାନେ ଜେଲ୍ ଦଣ୍ଡ ଭୋଗିଥିଲେ। ଡିସିପି ଏକଥା ମଧ୍ୟ କହିଛନ୍ତି, ଲିପିକା ନାୟକ ବ୍ରାଉନ୍ ସୁଗାର ବେପାରରେ ପୂର୍ବରୁ ଦଣ୍ଡ ଭୋଗି ସାରିଛି, ଜେଲରୁ ବାହାରିବା ପରେ ଏ ହତ୍ୟାକାଣ୍ଡ କରିଛି। ତେଣୁ ଏହାର ଗୋଟେ ଲିଙ୍କ ଥାଇପାରେ ଏବଂ ଯେଉଁଥିପାଇଁ ଏ ହତ୍ୟାକାଣ୍ଡ ହୋଇଛି ଏବଂ ସିଏ ହିଁ ଷଡ଼ଯନ୍ତ୍ର କରିଛି, ଏଥିରୁ ସ୍ପଷ୍ଟ ହେଉଛି।
ବୁଧବାର କ୍ୟାପିଟାଲ ଥାନା କେଦାରପଲ୍ଲୀ ବସ୍ତିର ସହଦେବ ନାୟକ ଓରଫ ଢଗଙ୍କୁ ହତ୍ୟା କରାଯାଏ। ମୃତକଙ୍କ ପତ୍ନୀ ବିଗତ ଦିନର କଥା ପୋଲିସ ସାମ୍ନାରେ କୁହନ୍ତି, କେମିତି ତାଙ୍କ ସ୍ୱାମୀଙ୍କ ଶତ୍ରୁ ପାଲଟି ଯାଇଥିଲେ ବସ୍ତିର ଲିପିକା ଆଉ ତାଙ୍କ ସ୍ୱାମୀ ଲକ୍ଷ୍ମୀଧର ନାୟକ। ସଫେଇ କର୍ମଚାରୀ ଭାବେ କାମ କରୁଥିବା ଏ ଦମ୍ପତି ଅନେକ ଅନୈତିକ କାର୍ଯ୍ୟରେ ଲିପ୍ତ ଥିଲେ। ଏମିତିକି ପୋଲିସ ବି ତାଙ୍କୁ ବାନ୍ଧିଥିଲା। ଆଉ ସେହି କାରଣରୁ ଉଭୟଙ୍କ ରାଗ ପଞ୍ଚମରେ ଥିଲା। ଖୋଲାଖୋଲି କହି ବୁଲୁଥିଲେ ମୁଣ୍ଡ କାଟିବେ, ଆଉ ଶେଷରେ କାଟିଦେଲେ। ପୋଲିସ ଧରିବା ପରେ ସତ ମାନିଛନ୍ତି ଅଭିଯୁକ୍ତ। ସହଦେବକୁ ମାରିବାକୁ ଅଭିଯୁକ୍ତମାନେ 16 କିଲୋମିଟର ବାଇକ୍ରେ ଗୋଡ଼ାଇଥିଲେ, ଆଉ ତାପରେ ତାଙ୍କୁ କାବୁ କଲେ। ତିନି ଅଭିଯୁକ୍ତ ସହଦେବଙ୍କୁ ମାଡ଼ି ବସିବା ପରେ ନିଜ ରାଗ ସମ୍ଭାଳି ପାରିନଥିଲେ। ପାଖରେ ଥିବା ଧାରୁଆ ଅସ୍ତ୍ରରେ କଚ କଚ କରି ଢଗଙ୍କ ମୁଣ୍ଡ କାଟି ପକାଇଥିଲେ ଆଉ ଫେରାର ହୋଇଯାଇଥିଲେ। ଦୟା ନଦୀରେ ରକ୍ତ ଧୋଇ ନୟାଗଡ଼ ଫେରାର ହୋଇଯାଇଥିଲେ। ତଥାପି ପୋଲିସ ତାଙ୍କୁ ଧରିଛି, କୋର୍ଟ ଚାଲାଣ କରିଛି। ଲିପିକା, ଲକ୍ଷ୍ମୀଧରଙ୍କ ସହ ସହଯୋଗୀ ରକି ନାୟକ, ଲକି ନାୟକ ଓ ରାକେଶ ନାୟକଙ୍କୁ ଗିରଫ କରାଯାଇଛି। ଅନ୍ୟତମ ଅଭିଯୁକ୍ତ ସୁଶାନ୍ତ ଏବେ ବି ଫେରାର ଅଛି। Bureau report, Odisha Reporter.